ହଟେଇ ଦିଅ ଆମ ରାସ୍ତାର କଣ୍ଟା। ଏଇ ରଘୁ ପାଇଁ କୌଣସି ଗୋରୁଗାଡ଼ି କଲିକତା ଦେଇ ବାଂଲାଦେଶ ଯିବା ତ ଦୂରର କଥା, ମଙ୍ଗୁଳି ଛକ ବି ଡେଇଁ ପାରୁନି। ହଟେଇ ଦିଅ ଏ ସରକା ବଚ୍ଚାକୁ, ହଟାଅ।
ମାଣିକଗଡ଼ର ଉତ୍ତରାଧିକାରୀ ରାଘବେନ୍ଦ୍ର ଜଗଦେବ।
ଏଇ ରଘୁ, ତୁ ଜାଣିନୁ ମୁଁ କିଏ?
ଏ ଶଳା, ଜାଣିଛି ବେ, ଜାଣିଛି, ତତେ ଭଲ ଭାବରେ ଜାଣିଛି। ତୁ ଶଳା ବାଂଲାଦେଶରୁ ଅନଧିକାରରେ ମୋ ଦେଶ ଭିତରକୁ ପଶି ଆସିଥିବା ଗୋଟେ ଭଡ଼ାଟିଆ ଗୁଣ୍ଡା, ଆଉ ତୋ ନାଁ ଲିଆକତ ଅଲ୍ଲୀ।
ଏଇ ରଘୁ,
ଠୋକିନା ଦେବି, ଗାଲ ଫଟେଇଦେବି। କାହିଁ ସେମିତି ଦଉଛୁ? କାହିଁ ସେମିତି ଦଉଛୁ? ଚୁପଚାପ ଠିଆ ହେଇ ମୋ କଥା ଶୁଣ। ତୋରି ଭଳିଆ କୁକୁର ଗୁଡ଼ାକ ପ୍ରଥମେ ମୋ ଦେଶ ଭିତରକୁ ଏମିତି କୌଶଳ କ୍ରମେ ପଶି ଆସନ୍ତି। ତାପରେ ମୋ ସରଳ ନିରୀହ ଗ୍ରାମବାସୀମାନଙ୍କୁ ଭାବପ୍ରବଣ କରି ଗାଁ ମୁଣ୍ଡରେ ଗୋଟେ ଝୁମ୍ପୁଡ଼ି କରି ରହିଯାଆନ୍ତି, ଆଉ ନିଜ ପରିବାରକୁ ପୋଷିବା ପାଇଁ ଫେରିବାଲା, ଟିଂ ଟିଂ, ବାଲ ବଦଲେ ବିସ୍କେଟ, କବାଡ଼ିବାଲା, ଭଙ୍ଗା ଲୁହା ଭଙ୍ଗା ଟିନ୍ ଅଛି, ନହେଲେ ଗାଁ ମୁଣ୍ଡରେ ଗୋଟେ କାଠ ଗଣ୍ଡି ରଖି ଠୁକ୍ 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 ମାଂସ କାଟି ନିଜ ପରିବାରକୁ ପ୍ରତିପୋଷଣ କର। ଆଉ ଏ ଶଳା ଯୋଉ କୁଜି ନେତା ବୁଲାବୁଲି କରନ୍ତି, ସେ ଶଳା କିଲେ ଅଧ କିଲେ ଶଳା ଫ୍ରିରେ ଦେଇଦିଅ, ରାସନ କାର୍ଡ଼ ଆଧାର କାର୍ଡ଼ କରିଦିଅ। ଆଉ ବଡ଼ ବଡ଼ିଆ ନେତା ବି ତ ମୁଁ କିଛି କୁହନ୍ତିନି, କେମିତି କହିବେ? ଏ ଶଳା, ଆମ ଘରୁ ତିନି ଚାରିଟା ଭୋଟ ହେଲା ବେଳକୁ ତମ ଘରୁ ବା 30 40 ଭୋଟ। ହେଲେ ରଘୁ ସେସବୁ କରେଇ ଦେବନି। ଗାଁ ଗାଁ ବୁଲି ସବୁ ଗ୍ରାମବାସୀମାନଙ୍କୁ ବୁଝେଇ କହିବ, ତମ ଗାଁକୁ ଆସୁଥିବା ଫେରିବାଲାର ପରିଚୟ ପତ୍ର ମାଗ, କବାଡ଼ିବାଲାର ବୋପା ଅଜା 14 ପୁରୁଷ କୋଉଠି ରହୁଥିଲେ ଖୋଜି ବାହାର କର। ଗାଁ ମୁଣ୍ଡରେ ବସି ମାଂସ କାଟି ବିକୁଥିବା ଲୋକଟା ପ୍ରକୃତରେ କିଏ, ତା ଠିକଣା କଣ। ଏଇଭଳି ଲୋକ ଗୁଡ଼ାକ ଶଳା ଆମ ଗାଁ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶର ଅଖଣ୍ଡତା ପାଇଁ ମହାବିପଦ।
ଏଇ ରଘୁ, ତୁ କାହା ସାଙ୍ଗରେ ପଙ୍ଗା ନେଇ ପଦାକୁ ଗୋଡ଼ କାଟୁଛୁ ଜାଣିଛୁ?
ଏ ଶଳା, ତୋତେ ଜାଣିଛି ଆଉ ତୋ ବୋପା ଜାହାଙ୍ଗୀର ଖାନକୁ ବି ଜାଣିଛି। ସେ ଶଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ କାଶ୍ମୀର ବେଟା ଆମ ଦେଶକୁ ପଶିଛି। ତମେ ଶଳା ସବୁ ତାର ଇଶାରାରେ କାମ କରୁଛ, ସହରରେ ବିଭିନ୍ନ ଅଘଟଣ ଘଟେଇ ଅସ୍ଥିରତା ସୃଷ୍ଟି କରୁଛ। ମାରାଣ, ସେ ଜାହାଙ୍ଗୀର ଖାନକୁ ସରକାର ତ ଖୋଜୁଛି ଖୋଜୁଛି, ମୁଁ ବି ଖୋଜୁଛି। ମୁଁ ଖାଲି ମା କନକ ଦୁର୍ଗାଙ୍କୁ ଏତିକି ଡାକୁଛି, ସେ ଜାହାଙ୍ଗୀର ଖାନ ସରକାରକୁ ମିଳିବା ପୂର୍ବରୁ ମତେ ମିଳିଯାଆନ୍ତା କି, ସେ ସେଇଦିନ ଜାଣନ୍ତା ରଘୁ ନାମକ ଭାରତୀୟ ଜନ୍ତୁଟା କେଡ଼େ ଭୟଙ୍କର।
ଏଇ!
ଜୟ ଶ୍ରୀରାମ। ଗୁଳି କରିବୁ ପୁଣି ରଘୁକୁ? ଜାଣିଛୁ, ରଘୁର ଏଇଟା ଛାତି ନୁହଁ, ରଘୁର ଏଇଟା ଗୋଟାଏ କଂକ୍ରିଟର ଚଟାଣ। ମୁଁ ଦେଖିବି ମୋ ଛାତିକି ଭେଦ କରିବା ପାଇଁ ତ ବନ୍ଧୁକରୁ ବାହାରୁଥିବା ଗୁଳିର ଦମ ଅଛି କି ନାହିଁ।
ଏଇ!
ରହିଯା ରଘୁ, ରହିଯା। ତୁ ତାକୁ ଛାଡ଼ିଦେ ରଘୁ, ତୁ ତାକୁ ଛାଡ଼ିଦେ।
କାହିଁ, ତ ଦାଦି ପୁଅ ନା ତ ବଡ଼ବାପା ପୁଅ ଭାଇ, ଛାଡ଼ିଦେବି ବୋଲି କହୁଛୁ ତାକୁ? ତୁ ଜାଣିଛୁ, ଏ ଶଳା ମତେ ମାରିଦେବା ପାଇଁ ଭଡ଼ାଟିଆ ଗୁଣ୍ଡା ନେଇ ଆସିଥିଲା।
ଭଗବାନ ବ୍ୟତୀତ ଏ ଧରାପୃଷ୍ଠରେ ତତେ ଆଉ କିଏ ମାରିପାରିବ ରଘୁ? ମୋ କଥା ମାନ, ତୁ ତାକୁ ଛାଡ଼ିଦେ। ତୁ ଯେତେବେଳେ ଯାହା କହିଛୁ ମୁଁ ତତେ କୋଉଥିରେ କେବେ ବି ରୋକିନି। ତୁ ଆଉ ମଣିଷ ମାର ନା।
କିଏ ମଣିଷ ଜାଣିନୁ ମୋନିକା? ଏ ଶଳା ମଣିଷ ନୁହନ୍ତି, ଗୋଟା ଗୋଟେ ରାକ୍ଷସ। ଆମ ଦେଶ ପାଇଁ ଏ ଶଳା ମହାବିପଦ।
ସିଏ କରିଥିବା କର୍ମର ଫଳ ସିଏ ନିଶ୍ଚୟ ଭୋଗିବ। ତୁ କାହିଁକି ଏତେ କଥା ଚିନ୍ତା କରୁଛୁ କହିଲୁ? ତୁ ତାକୁ ଛାଡ଼ିଦେ।
ଏଇ ରଘୁ, ଗୋଟି ଗୋଟି ହେଇ ସବୁ କଥା ମୋର ମନେ ରହିଲା।
କଣ?
ନିଶ୍ଚୟ ଦିନେ ହିସାବ ବରାବର କରିବି।
ତମ
ଏଇ ଏଇ ଏଇ, କ'ଣ କହିଲୁ? ହିସାବ ବରାବର କରିବୁ? କାଠାରୁ କରିବୁ? ଏଇ ରଘୁଠାରୁ?
ହଁ।
ମୁଁ ପୁରା 2-4 ମିନିଟ୍ ଏଠି ଆସିବା ଡେରି ହେଇଥିରେ ଅଲରେଡ଼ି ତୁ ଏଠି ଶବ ହେଇସାରନ୍ତୁଣୁ। ସିଏ ତତେ ଜୀବନ ଦାନ ଦେଲା, ତୁ ତାକୁ ଧନ୍ୟବାଦ ନ କହି ହିସାବ ବରାବର ବୋଲି କହୁଛୁ। ଏବେ ଜାଣିଛୁ, ମୁଁ ଖାଲି ଟିକେ ଇସାରା ଦେବି ତ ରଘୁ ତା ଖଣ୍ଡାଟାକୁ ଏପଟରେ ପୁରେଇ ସେପଟେ ବାହାର କରିଦେବ। ଆବେ ତୁ କ'ଣ ବେ? ରଘୁ ଯଦି ଥରେ ତା ଖଣ୍ଡା ବୁଲେଇବ, ତୋ ଭଳିଆ 10ଟା ଭେଣ୍ଡିଆ ଟୋକାକର ଗଣ୍ଡିରୁ ମୁଣ୍ଡ ଅଲଗା କରିଦବ। ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି। କ'ଣ କିଛି ବୁଝିପାରିଲୁ?
ହଁ, ବୁଝିଲି।
କ'ଣ ବୁଝିଲୁ?
ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି।
ସବୁ ବୁଝିପାରୁଛୁ ଆଉ ସୁନା ପିଲାଟା। ଏଥର ଯା।
କଣ?
ଯାଉନୁ।
କଣ?
ଆବେ ଯା ବେ।